ଲଢେଇ ନାଁଟା ଯେତେ ଷ୍ଟ୍ରଙ୍ଗ, ଗୀତଟା ସେତିକି ସ୍ୱିଟ୍। ବହୁତ ବହୁତ thank you କହିବି ଏଣ୍ଟାୟାର ଟିମ୍କୁ। ଅଶୋକ ପତି ସାର୍ଙ୍କ ଡିରେକ୍ସନ ମାନେ ଡେଫିନେଟଲି ସିନେମାଟା ଗୋଟେ ସେତିକି ଦମଦାର ସିନେମା ହେଇଥିବ ବୋଲି ମୁଁ ଅଲରେଡ଼ି ଗେସ୍ କରିପାରୁଛି। ସେକେଣ୍ଡଲି, ଯେଉଁ ଗୀତଟି ମୁଁ ଗାଇଛି, ସେ ଗୀତଟି ମୋତେ ଲାଗୁଛି ଏ ବର୍ଷର ମୋର ସବୁଠୁ ଗୋଟେ ବହୁତ ଫେଭରେଟ୍ କମ୍ପୋଜିସନ୍ ଭିତରେ ଗୋଟିଏ। ଏ ବର୍ଷ ମୋତେ ଇଣ୍ଡିଭିଜୁଆଲି ଆମର ଯିଏ କମ୍ପୋଜର ଅଛନ୍ତି ସୋମେଶ ଶତପଥୀ ଆଣ୍ଡ ଗୌରବ ଆନନ୍ଦ, ଇଣ୍ଡିଭିଜୁଆଲି ଦି ଜଣ ମୋତେ ଅଲଗା ଅଲଗା ସିନେମାରେ ସୁନ୍ଦର ସୁନ୍ଦର ଗୀତ ଦେଇଛନ୍ତି। ଯେମିତି ଗୌରବ ଆନନ୍ଦ ଡୁଙ୍ଗୁଥିଲି ହେଲା ଏବଂ ଫର୍ଷ୍ଟ ଲଭ୍ରେ ସୋମେଶଙ୍କର କିଙ୍ଗ ଖାନ ଗୀତ। ଅଲଗା ବି ବହୁତ ଗୁଡ଼େ ଏମିତି ଫିଲ୍ମି, ନନ୍ ଫିଲ୍ମି ଆମେ ଗାଇଛୁ, ଚ୍ୟାଲେଞ୍ଜ ଆସିବାକୁ ଯାଉଛି, ବହୁତ ଗୁଡ଼େ ସିନେମା ଗାଇଛୁ। କିନ୍ତୁ ଏଇ ଯୋଉ ଗୀତର ସ୍ପେଶାଲିଟି ହେଉଛି, ଦି ଜଣ ସେନ୍ସେସନାଲ ୟଙ୍ଗ କମ୍ପୋଜର୍ସ ସୋମେଶ ଶତପଥୀ ଆଣ୍ଡ ଗୌରବ ଆନନ୍ଦ ମିଶିକି କମ୍ପୋଜିସନ କରିଛନ୍ତି। ତ ଦି ଜଣ ଟ୍ୟାଲେଣ୍ଟେଡ ଆଣ୍ଡ ୟଙ୍ଗ କମ୍ପୋଜର୍ସ ମିଶିଲେ ଯୋଉ ଫଳଟି ହୁଏ, ସେଟା ହେଉଛି ଏଇ ଗୀତ ଯୋଉଟା ମୁଁ ଗାଇଛି। ଏଇଟା ମୋର favourite, one of the favourites। ମୁଁ ଏଇଟା ଏତେ ଥର ଶୁଣିଛି। ମୁଁ ଜାଣିନି ଲୋକମାନେ ଶୁଣିଲା ପରେ ତାଙ୍କୁ କେତେ ଭଲ ଲାଗିବ, ମୁଁ କହିପାରିବିନି, କିନ୍ତୁ ବିଙ୍ଗ ଅ ସିଙ୍ଗର ଏଇଟା ମୋର ବହୁତ ଫେଭରେଟ୍ ଗୀତ।
ମଧୁମଖା ବଇସେ ତୁ ଥିରକିନା ସେ ଅଜଳ ମୋ ଭିଜେଲୁ ତୁ ଚୁକିନା ସେ ଅଠା କାଠି ଲାଖିଗଲା ଏ କେମିତି ସଂଯୋଗ, ହାଉ ହାଉ ହୃଦୟରେ ବଢିଗଲା ବେଗ, ଆଖି ଯାଏ ତରସି ମଧୁମଖା ବଇସେ ତୁ ଥିରକିନା ସେ ଅଜଳ ମୋ ଭିଜେଲୁ ତୁ ଚୁକିନା ସେ, ତୁ ଚୁକିନା ସେ।
ଆକ୍ଚୁଆଲି କମ୍ପୋଜିସନ ମାନେ ଏତେ ତଗଡ଼ା କମ୍ପୋଜିସନ ଦେଇ ଦେଇଥାନ୍ତି, ସେତେବେଳେ ଆଉ କିଛି ଆଉ କାହା କଥା ଭାବିବାକୁ ସମୟ ମିଳେନି। ସେତେବେଳେ ଥାଏ କି ମ୍ୟୁଜିକ ଡାଇରେକ୍ଟରକୁ ସନ୍ତୁଷ୍ଟ କରିବାର ଅଛି, ସିଏ ଯୋଉ ଜିନିଷଟା ଚାହୁଁଛନ୍ତି ସେଇଟା କେମିତି ମୁଁ ଡେଲିଭର କରିପାରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।